ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂଲ୍ୟବୋଧକ ବାଣୀ, ସବୁବେଳେ ସୁଖରେ ରହିବାର ଉପାୟ। ଶ୍ରୀକୃଷ୍ଣ କହିଛନ୍ତି, ଆମ ଜୀବନରେ ଆମେ ସୁଖରେ ବଞ୍ଚିବା ପାଇଁ ଚାହିଁଥାନ୍ତି, କିନ୍ତୁ ସମସ୍ତଙ୍କୁ ସୁଖ ମିଳିନଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ତମରି ଭିତରେ ହିଁ ତମ ସୁଖ ଖୋଜିକି ପାଇପାରିବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ମୂଲ୍ୟବୋଧକ ବାଣୀ ନିହାତି ଶୁଣନ୍ତୁ, ସୁଖ ଆପଣଙ୍କ ପାଖକୁ ଆପେ ଆପେ ଆସିଥାଏ। ନିହାତି ଶୁଣନ୍ତୁ ଏବଂ ଜୀବନରେ ପ୍ରୟୋଗ କରନ୍ତୁ। ଆପଣ ଯଦି ସୁଖରେ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ମୂଲ୍ୟବୋଧକ ବାଣୀଟିକୁ ନିହାତି ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୀବନରେ ଏମିତି ଏକ ଖୋଜ ଅଛି ଯାହା ଅନ୍ତ ନାହିଁ। ସେଠି ଆମେ ଖୋଜୁଛୁ ସୁଖ, ଶାନ୍ତି ଓ ଆନନ୍ଦ। କିନ୍ତୁ ଏହି ସତ୍ୟ ସୁଖ କେଉଁଠୁ ମିଳେ? ଆସନ୍ତୁ ଶୁଣିବା ଶ୍ରୀକୃଷ୍ଣଙ୍କ ଜୀବନଦାୟକ ବାଣୀ, ଯାହା ଆମକୁ ଶିଖାଏ ସବୁବେଳେ ସୁଖରେ କିପରି ବଞ୍ଚିବ। କ'ଣ ଆପଣ ଜୀବନରେ ସବୁବେଳେ ସୁଖ ରହିବାକୁ ଚାହାନ୍ତି? କ'ଣ ଆପଣ ଭିତରୁ ଶାନ୍ତି ଓ ସାନ୍ତ୍ୱନା ଖୋଜୁଛନ୍ତି? ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ, ଯେଉଁଠି ଆମେ ଶ୍ରୀକୃଷ୍ଣଙ୍କ ବାଣୀ ମାଧ୍ୟମରେ ଜାଣିବା ସତ୍ୟ ସୁଖ କେଉଁଠି ଅଛି ଓ ତାକୁ କିପରି ଧରି ରଖିବା। ପୁରାତନ ଦିନରେ ଏକ ବ୍ରାହ୍ମଣ ଦୁଃଖରେ ବଞ୍ଚୁଥିଲେ। ସେ ଦୈନିକ ପୂଜା କରୁଥିଲେ, ତଥାପି ମନ ଶାନ୍ତି ନଥିଲା। ତେଣୁ ଏକ ଦିନ ସେ ଯାଇ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, କିପରି ମୁଁ ସବୁବେଳେ ଖୁସି ରହିପାରିବି? ଶ୍ରୀକୃଷ୍ଣ ହସି କହିଲେ, ଯାହାକୁ ତୁମେ ଖୋଜୁଛ ସେ ସୁଖ ତ ତୁମର ମନ ମଧ୍ୟରେ ଅଛି। ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ତାଙ୍କର ଶବ୍ଦ ଆମେ କିପରି ଜୀବନରେ ଅନୁସରଣ କରିପାରିବା ଏବଂ ଆମ ଜୀବନରେ ସୁଖରେ ବଞ୍ଚିପାରିବା। ଜୀବନରେ ସତ୍ୟ ସୁଖ ଚାହିଁଛନ୍ତି ଯଦି, ଶ୍ରୀକୃଷ୍ଣ କହିଛନ୍ତି, ତୁମେ କାର୍ଯ୍ୟ କର, ଫଳ ମୋ ଉପରେ ଛାଡ଼। ଆସନ୍ତୁ ଜାଣିବା ସବୁବେଳେ ସୁଖରେ ରହିବାର ଗୁପ୍ତ ଉପାୟ। ଶ୍ରୀକୃଷ୍ଣଙ୍କ ଅମୂଲ୍ୟ ଉପଦେଶ ଆମକୁ ଜୀବନରେ ସତ୍ୟ ସୁଖ କିପରି ପାଇବା ତାହା ଶିଖାଏ। ଅପେକ୍ଷା କରିବା ବନ୍ଦ କରନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, କାର୍ଯ୍ୟ କର, ଫଳ ଉପରେ ଅଧିକାର ନାହିଁ। ଜୀବନରେ ବେଶୀ ଦୁଃଖ ମିଳେ ଯେତେବେଳେ ଆମେ ଫଳ ଉପରେ ଅପେକ୍ଷା କରିଥାଉ ଏବଂ କାର୍ଯ୍ୟ କରିବା ଆମ ଦାୟିତ୍ୱ। ଫଳ କେବେ ଆସିବ, କେମିତି ଆସିବ, ଏହା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଏହି ବାହାନା ଆପଣଙ୍କ ଶାନ୍ତି ଓ ସୁଖ ଦେଇପାରିବ। ପ୍ରଭୁ ନିଶ୍ଚିନ୍ତ ଭଲ କର୍ମର ଭଲ ଫଳ ହିଁ ଦେବେ। ଅତୀତ ଓ ଭବିଷ୍ୟତରେ ବଞ୍ଚନ୍ତୁ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଅତୀତ ଚାଲିଗଲା ତାହା ପାଇଁ ଦୁଃଖ କରନ୍ତୁ ନାହିଁ। ଯାହା ଆସିନାହିଁ ସେଥିରେ ଚିନ୍ତା କରନ୍ତୁ ନାହିଁ, ବରଂ ବର୍ତ୍ତମାନ କ୍ଷଣରେ ବଞ୍ଚନ୍ତୁ। ବର୍ତ୍ତମାନର ସୁଖକୁ ଅନୁଭବ କରନ୍ତୁ। ଅତୀତ ଦୁଃଖ ବିସ୍ମୃତ କରନ୍ତୁ। ଭବିଷ୍ୟତ ନେଇ ଅତି ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ସଠିକ୍ ସମୟ ଏହି ମୁହୂର୍ତ୍ତ, ଏହିକୁ ସୁଖଦ କରନ୍ତୁ। ଅନ୍ୟକୁ ମାନ୍ୟତା ଦିଅନ୍ତୁ, ଅନ୍ୟର ସେବା କରନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, ସବୁ ଜୀବ ମୋ ଅଂଶ, ତେଣୁ ସେମାନଙ୍କ ସେବା କରିବା ମୋର ମାନେ ମୋ ସେବା କରିବା। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଅନ୍ୟମାନଙ୍କର ସେବା କର, ଅନ୍ୟମାନଙ୍କର ଭଲ ଚିନ୍ତା କର। ଯେଉଁ ଲୋକ ଦୟାଳୁ, ସେ ସେବାମୟ ହୁଏ। ସେ ସବୁବେଳେ ମନ ଶାନ୍ତି ଓ ସୁଖ ପାଇଥାଏ। ଅନ୍ୟଙ୍କ ପ୍ରତି ଦୟା, ଉପକାର ଓ ସମ୍ମାନ ଦେବା ଆପଣଙ୍କ ଜୀବନକୁ ମାନବିକତାରେ ସୁନ୍ଦର ରୂପ ଦିଏ। ତ୍ୟାଗ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ସୁଖ। ତ୍ୟାଗ ହେଉଛି ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ସୁଖ। ଶ୍ରୀକୃଷ୍ଣ କହିଛନ୍ତି, ତ୍ୟାଗ ମଧ୍ୟରେ ଶାନ୍ତି ଅଛି। ଲୋଭ ଯେଉଁଠି, ଶାନ୍ତି ସେଠାରେ ନଥାଏ। ଯଦି ଆପଣ ମୁକ୍ତ ମନରେ ଜୀବନକୁ ଯାପନ କରନ୍ତି, ତେବେ ଆପଣ ମଧ୍ୟରେ ଅଦ୍ୱିତୀୟ ସୁଖ ଅନୁଭବ କରିପାରିବେ। ଅତି ଆଶା, ଲୋଭ ଏବଂ ଜଡ଼ିତ ଚିନ୍ତାଧାରା ଛାଡ଼ି ଦିଅନ୍ତୁ। ଆତ୍ମବିଶ୍ୱାସ ଓ ଭଗବାନଙ୍କ ବିଶ୍ୱାସ ଦୁହେଁ ଅବିଚଳ ରଖନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଜନ ମୋ ଉପରେ ଅଟୁଟ ଭକ୍ତି ରଖେ, ମୁଁ ସେ ଭକ୍ତଙ୍କ ଲାଗି ସବୁ କରିଥାଏ। ଜୀବନରେ ଯେତେବେଳେ ଆପଣ ଆତ୍ମବଳ ଓ ଭକ୍ତିରେ ଦୃଢ଼ ହୁଅନ୍ତି, ତେବେ ଭଗବାନ ଆପଣଙ୍କୁ ଅଦୃଶ୍ୟ ଭାବେ ସହଯୋଗ କରନ୍ତି। ଦୁଃଖରେ ବି ଶାନ୍ତି ଓ ସୁଖ ଅନୁଭବ ହୁଏ। ମନକୁ ନିୟନ୍ତ୍ରଣ କରନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଜନ ନିଜ ମନକୁ ଜିତିପାରେ, ସେ ଏହି ସଂସାରର ଶ୍ରେଷ୍ଠ ବିଜେତା ହୋଇଥାଏ। ସବୁବେଳେ ମନକୁ ନିୟନ୍ତ୍ରଣ କରନ୍ତୁ ଏବଂ ମନକୁ ଜିତନ୍ତୁ। ମନ ଏକ ଅଶ୍ୱ ଭଳି ହୋଇଛି। ଯଦି ଏହାକୁ ନିୟନ୍ତ୍ରଣ କରି ନପାରିଲେ ଏହା ଆପଣଙ୍କୁ ଦୁଃଖକୁ ନେଇଯିବ। ଧ୍ୟାନ, ସୃଜନଶୀଳ କାମ ଓ ଭକ୍ତି ମାଧ୍ୟମରେ ମନକୁ ଶାନ୍ତ ରଖିପାରିବେ। ପ୍ରେମ ଓ କ୍ଷମା ହେଉଛି ଶୁଦ୍ଧ ଆନନ୍ଦ ରାସ୍ତା। ଶ୍ରୀକୃଷ୍ଣ କୁହନ୍ତି, ଯେଉଁଠି ଦ୍ୱେଷ ନାହିଁ, ସେଠି ମୁଁ ରହେ। ଘୃଣା, ଈର୍ଷା ଓ ପ୍ରତିଶୋଧ ଆପଣଙ୍କୁ ଶାନ୍ତିକୁ ନଷ୍ଟ କରେ। ପ୍ରେମ ଓ କ୍ଷମା ଆପଣଙ୍କୁ ଏକ ଉଚ୍ଚ ଆତ୍ମିକ ସ୍ଥିତିକୁ ନେଇଯିବ। ସବୁବେଳେ କ୍ଷମା, ପ୍ରେମ ମନ ଭାବନା ମନରେ ରଖନ୍ତୁ। ଧାର୍ମିକ ଜୀବନ ଓ ନୀତିବାନ ଆଚରଣ ଅନୁସରଣ କରନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ଧର୍ମ କ୍ଷୟ ହେଲେ ମୁଁ ଅବତାର ନେଇ ସତ୍ୟକୁ ପୁନଃ ସ୍ଥାପନ କରେ। ଆପଣ ଯଦି ନୀତି, ସତ୍ୟ ଓ ଧର୍ମରେ ଅଟୁଟ ରୁହନ୍ତି, ତେବେ ଆପଣଙ୍କ ଜୀବନ ଜାହ୍ନବୀ ନଦୀର ପରି ପବିତ୍ର ଓ ଶୁଭ ହୁଏ। ଶ୍ରୀକୃଷ୍ଣ କୁହନ୍ତି, ଯେ ମୋର ଉପଦେଶକୁ ଶ୍ରଦ୍ଧା ଭାବରେ ଶୁଣି ଜୀବନରେ ଅନୁସରଣ କରେ, ସେ ଏହି ଜନ୍ମରେ ମଧ୍ୟ ମୁକ୍ତି ଓ ସୁଖ ପାଇଥାଏ। ସବୁବେଳେ ମୋ ଉପରେ ବିଶ୍ୱାସ ରଖ ଏବଂ ମୋର ବାଣୀକୁ ନିଜ ଜୀବନରେ ପ୍ରୟୋଗ କର। ତେଣୁ ସେଇ ଶ୍ରୀକୃଷ୍ଣ ବାଣୀକୁ ଦୈନିକ ଜୀବନରେ ଅନୁସରଣ କଲେ ଆପଣ ନିଜେ ଦେଖିପାରିବେ ସତ୍ୟ, ସୁଖ ଆଉ ଶାନ୍ତି କିପରି ଆପଣଙ୍କ ପାଖକୁ ଆସୁଛି ଏବଂ ଆପଣଙ୍କ ଜୀବନକୁ ସୁଖମୟ କରିବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇ ମୂଲ୍ୟବାନ ବାଣୀଟି ନିହାତି ଶୁଣି ଜୀବନରେ ପ୍ରୟୋଗ କରନ୍ତୁ। ଅନ୍ୟମାନଙ୍କ ପାଇଁ ଶ୍ରଦ୍ଧା, ଭଲ ପାଇବା ଏବଂ ସେବାର ମନୋବୃତ୍ତି ରଖନ୍ତୁ। ଅନ୍ୟମାନଙ୍କୁ କ୍ଷମା, ଦୟାର ମନୋଭାବ ରଖନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଆପଣଙ୍କର ସମସ୍ତ କଷ୍ଟ ଦୂର କରି ଆପଣଙ୍କୁ ସୁଖ ପ୍ରଦାନ କରିବେ। କେବଳ ନିଜ ମନକୁ ନିୟନ୍ତ୍ରଣ କରି ଦୁଃଖରେ ବି ହସନ୍ତୁ, ସୁଖରେ ବି ହସନ୍ତୁ। ଏ ଦୁନିଆରେ କିଛି ନାହିଁ। ଯେତେବେଳେ ଆମେ ଅନ୍ୟମାନଙ୍କର ସେବା କରିବା, ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ମୂଲ୍ୟବୋଧକ ବାଣୀ ପ୍ରତିଦିନ ଶୁଣିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିବେ। ମୁଁ ଏହିଭଳି ଶ୍ରୀକୃଷ୍ଣଙ୍କର ହୃଦୟସ୍ପର୍ଶୀ ବାଣୀ ନେଇ ଆସିବି ଆପଣଙ୍କ ଜୀବନରେ କିଛି ଶାନ୍ତି, କିଛି କଷ୍ଟ ଦୂର କରିବା ପାଇଁ। ନିହାତି ପ୍ରଭୁଙ୍କର ଏହି ମୂଲ୍ୟବୋଧକ ବାଣୀ ପ୍ରତିଦିନ ଶୁଣନ୍ତୁ ଏବଂ ନିଜ ଜୀବନ।